ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ 8814 ଜଣ ଠିକା କର୍ମଚାରୀଙ୍କ ଚାକିରିକୁ ନିୟମିତ କରିବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ କେଉଁଝର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର କାର୍ଯ୍ୟରତ ଠିକା କର୍ମଚାରୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଆସୁଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ଅନୁଷ୍ଠାନର ଉନ୍ନତି ଆଣିବା ସହିତ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ମହାମାରୀ, ଦୁରାରୋଗ୍ୟ କୁଷ୍ଠ, ଯକ୍ଷ୍ମା, ମ୍ୟାଲେରିଆ, ପୋଲିଓ, ଏଡ୍ସ, ଡେଙ୍ଗୁ ଆଦି ରୋଗକୁ ନିଜର ଦକ୍ଷ ସ୍ୱାସ୍ଥ୍ୟ ସେବା ପରିଚାଳନାରେ ନିୟନ୍ତ୍ରଣ କରିପାରିଛନ୍ତି। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ଜନସଂଖ୍ୟା ନିୟନ୍ତ୍ରଣ ଭଳି ସ୍ୱାସ୍ଥ୍ୟ ସୂଚକାଙ୍କ ଆଶାତୀତ ଭାବରେ ହ୍ରାସ କରିପାରିଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭିଡ ଭଳି ମହାମାରୀ ସମୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପରିଚାଳନା କରି ଶହ ଶହ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଛନ୍ତି। କୋଭିଡ ରୋଗର ପ୍ରତିଷେଧକ ନିମନ୍ତେ 30 ଲକ୍ଷରୁ ଅଧିକ କୋଭିଡ ଟିକା କେଉଁଝର ଜିଲ୍ଲାର ଜନସାଧାରଣଙ୍କୁ ଯୋଗାଇ ଦିଆଯାଇଛି। ଅର୍ଥାତ୍ ଏତେ କାର୍ଯ୍ୟରେ ଲୋକଙ୍କ ସେବା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାକୁ ସୁପରିଚାଳନା କରିଆସୁଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଦାବିକୁ କର୍ଣ୍ଣପାତ କରାଯାଉନାହିଁ। ପ୍ରାୟ 2631 ଜଣ ଆୟୁଷ ଡାକ୍ତର, ଦନ୍ତ ଚିକିତ୍ସକ, ମୋବାଇଲ ହେଲ୍ଥରେ କାର୍ଯ୍ୟରତ 1968 ଜଣ ପାରାମେଡିକାଲ କର୍ମଚାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ପରିଚାଳନା କେନ୍ଦ୍ରରେ କାର୍ଯ୍ୟରତ 1230 ମ୍ୟାନେଜରିଆଲ କର୍ମଚାରୀ, ମେଡିକାଲ ଆଲାର୍ଟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟରତ 603 କର୍ମଚାରୀ, ରାଜ୍ୟ ଜନସ୍ୱାସ୍ଥ୍ୟ ପରିଚାଳନା ନିର୍ଦ୍ଦେଶାଳୟରେ କାର୍ଯ୍ୟରତ 311 ମ୍ୟାଲେରିଆ ଓ ପରାମର୍ଶଦାତା କର୍ମଚାରୀ ଏବଂ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିୟୋଜିତ 451 ଜଣ କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଭୁବନେଶ୍ୱରରେ ଆସନ୍ତା 21 ତାରିଖରେ ଶକ୍ତି ପ୍ରଦର୍ଶନ କରାଯିବା ନେଇ କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ସମୟରେ କାମ କାର୍ଯ୍ୟରତ 12 ବର୍ଷ ହେଲା କରି ଆସିଅଛି। କିନ୍ତୁ ସରକାର ଆମକୁ ପଛରେ ପକାଇକି ସେମାନେ କୌଣସି ଅସ୍ଥାୟୀ ଭାବରେ ଆମକୁ ଦେଇକି ନିନ୍ଦା ଅପମାନ ଲୋକମାନଙ୍କ ଏମିତି ପଟ୍ଟହାସ୍ୟ ଶୁଣିବାକୁ ପାଉଛୁ। କିନ୍ତୁ ତଥାପି ଆମେ ଆମର କାର୍ଯ୍ୟରେ ରହି ଆମେ ସମସ୍ତ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି କୋଭିଡ ମହାମାରୀ ପର୍ଯ୍ୟନ୍ତ କାର୍ଯ୍ୟ ବି ଆମେ ସବୁ କରି ଆସିଅଛୁ। କିନ୍ତୁ ସରକାର ଆମକୁ କାହିଁକି ପଛରେ ପକାଇକି ଏତେ ନିନ୍ଦା ଅପବାଦ ଦେଇକି ଲୋକମାନେ ଯେଉଁମାନେ ଯେଉଁ ରେଗୁଲେସନ ହେଇଛନ୍ତି, ସେମାନେ ଆମକୁ ଦେଖିଦେଲେ ହସି ଦଉଛନ୍ତି, ଆମକୁ ଥଟ୍ଟା ପରିହାସ କରୁଛନ୍ତି। କିନ୍ତୁ କାହିଁକି? ଆମେ ତ ଏକା, ଆମେ ସବୁ ସ୍ୱାସ୍ଥ୍ୟକର୍ମୀ ଏକା ସବୁ କାମ କରୁଛୁ, ଏକା ସାର୍ଟିଫିକେଟ, କିନ୍ତୁ
57,000 ଠିକା କର୍ମଚାରୀଙ୍କୁ ନିୟମିତ କଲେ। ଆମର ମନ ଭିତରେ ଆଶଙ୍କା ଆସିଲା ଯେ ଆମେ ନିହାତି ତା ଭିତରେ ଥିବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ ଲିଷ୍ଟ ରହିପାରିଲା। ସରକାର ବୋଧେ କୌଣସି ପଲିସି ଲେଭେଲ ଏମିତି କଣ ଟିକେ ରହିଯାଇଛନ୍ତି। ଆମର ବିଶ୍ୱାସ, ଏ ହଳଦିଆ ବ୍ୟାଚଟି ଆମେ ଯୋଉ ପିନ୍ଧିଛୁ, ଆମର ଏବେ ବି ଆଶା ସଞ୍ଚାର ଅଛି ଯେ ଆମେ ସେଇ ଫୋଲ୍ଡର ଭିତରକୁ ଆସିବୁ। ଯୋଉ ପଲିସିଟି ନିଆହେଇଛି ଆଉ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇ ଦିଆଗଲା, ତାହେଲେ ଆମେ କଣ୍ଟ୍ରାକ୍ଚୁଆଲ ରହିଲୁ କେମିତି? କ୍ୱେଶ୍ଚନ ହେଲା ସେଇଠି। ଦ୍ୱିତୀୟ କଥା ହେଲା, ଏନ୍ଏଚ୍ଏମ୍ ର ଯୋଉମାନେ କାର୍ଯ୍ୟରତ ଅଛନ୍ତି, 12,200 ଅଲରେଡି ରେଗୁଲାର ହେଇଯାଇଛନ୍ତି, ଅର୍ଥାତ୍ 60% ଷ୍ଟାଫ ମାନେ ନିୟମିତ ହେଇଯାଇଛନ୍ତି। ଆଉ ମାତ୍ର 8500 ହେଲେ ଆମେ ସମସ୍ତେ ରେଗୁଲାରକୁ ପଳେଇ ଆସିବୁ। ଏଟା ଆମେ ଅନୁରୋଧ କରୁଛୁ। ଆମର ଗୋଟେ ଜାତୀୟ ସ୍ତରରେ ନିୟମ ଅଛି, 2017 ନ୍ୟାସନାଲ ହେଲ୍ଥ ପଲିସି ଅନୁସାରେ ସବୁ ଠିକା କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେ ନିୟମିତ ହେବା କଥା। ସେଟାକୁ ମଧ୍ୟ ସରକାର ଆମେ ଡିମାଣ୍ଡ କରୁଛୁ, ସେଇ ପଲିସି ଅନୁସାରେ ଆମକୁ ନିୟମିତ କରାଯାଉ। ଆଉ ଚତୁର୍ଥ କଥା ହେଲା, ଏଥିରେ ସରକାରଙ୍କ ଉପରେ କୌଣସି ଆର୍ଥିକ
ମାନପତ୍ର ଦେବା ପାଇଁ ଆସିଛୁ ଆମ କଲେକ୍ଟର ସାର୍ଙ୍କୁ ଏବଂ ସିଡିଏମ୍ଓ ସାର୍ଙ୍କୁ। କାରଣ ଏଇ ମହାମଞ୍ଚର ଯୋଉ ଆମେ ସମସ୍ତେ ଠିକା କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ଡିମାଣ୍ଡ ରହୁଛି ଆମ ସରକାରଙ୍କ ପାଖରେ ଯେ ଆମର ସ୍ଥାୟୀକରଣ କରାଯାଉ। କାରଣ ସରକାର ଯୋଉ ଏବେ 57,000ଙ୍କର ଲିଷ୍ଟ ବାହାର କଲେ, ହୁଏତ ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ଆମେ ବି ସେଇ ଲିଷ୍ଟରେ ଅଛୁ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମେ 8000 ଆମର କର୍ମଚାରୀ ଆମେ ସେଇ ଭିତରେ ରହିଲୁ ନାହିଁ, ଯାହାକି ଆମକୁ ବହୁତ ମର୍ମାହତ କଲା। କାରଣ ଆମର କୋଭିଡ ସମୟରେ କିମ୍ବା କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ସମସ୍ତ କର୍ମଚାରୀ ତାଙ୍କର 100% ଦେଇକି ଭାରତ ସରକାର, ଓଡ଼ିଶା ସରକାରଙ୍କର ମାନ ଉଚ୍ଚା ରଖିଛନ୍ତି। ଆନ୍ତର୍ଜାତୀୟ ମାନରେ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଯେଉଁମାନେ ତାର ଆଗ ଧାଡ଼ିର କର୍ମଚାରୀ, ଯେଉଁମାନେ ପ୍ରକୃତ ଠିକା କର୍ମଚାରୀ, ସେମାନେ କୋଉଠି ନା କୋଉଠି ରହିଯାଇଛନ୍ତି। ଏବଂ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରାର୍ଥନା କରିବା ପାଇଁ ଚାହୁଁଛୁ କିମ୍ବା ଆମର ଡିମାଣ୍ଡ ରଖିବା ପାଇଁ ଚାହୁଁଛୁ, କାହିଁକି ଆମକୁ ଅଲଗା କରିଦିଆଗଲା? ଆମକୁ ସ୍ଥାୟୀ କରାଯାଉ ଏବଂ ଆମର ଗୋଟିଏ ମାତ୍ର ଡିମାଣ୍ଡ ଯାହାକି ଆମକୁ ପୂରଣ କରାଯାଉ, ପୁନର୍ବାର କହୁଛି, ସ୍ଥାୟୀ କରିଦିଆଯାଉ।
କେଉଁଝରରୁ ସାଜାଦ ଆଲମଙ୍କ ରିପୋର୍ଟ, ଏ1 ଓଡ଼ିଶା।
ପ୍ରାର୍ଥନା ହିଁ ବିଶ୍ୱାସର ସ୍ୱର। ଆମେ ଆପଣଙ୍କ ରୋଗର ଉପଶମ ପାଇଁ ପ୍ରାର୍ଥନା କରୁ।
ଉପଯୁକ୍ତ ସେବା ମାଧ୍ୟମରେ ଆପଣଙ୍କ ସୁସ୍ଥତାର ବିଶ୍ୱାସ ରଖୁ ଆପଣଙ୍କ ସେବାରେ ଆଡ୍ Hospital Private Limited, adding care to life. ଏଠାରେ ସମସ୍ତ ପ୍ରକାରର ହସ୍ପିଟାଲ ସର୍ଭିସେସର ସୁବିଧା ରହିଛି। ସମସ୍ତ ପ୍ରକାର ସର୍ଜରୀର ସୁବିଧା ପାଇଁ ଆମର ଓଟି ବେସ୍ ଅପଡେଟେଡ୍। ଏଥିସହ ଆମର ଏନ୍ଆର୍ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ରୋଗର ସମସ୍ତ ପରୀକ୍ଷା ଅତି ସହଜରେ ହେଇଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀ ତଥା ସମସ୍ତ ହେଲ୍ଥ ଇନ୍ସୁରାନ୍ସ କାର୍ଡଧାରୀଙ୍କ ପାଇଁ ଏଠାରେ ସେବା ଉପଲବ୍ଧ। ଆପଣଙ୍କ ରୋଗର ଉପଶମ ପାଇଁ ସର୍ବଦା ତତ୍ପର ଆଡ୍ Hospital, College Square, Cuttack and NR Diagnostics, in front of Shiva Mandir, Friends Colony, BK Road, Canal Road, Cuttack.